ଜିଓ ଏୟାରଟେଲକୁ ପଛରେ ପକାଇ ବିଏସ୍ଏନ୍ଏଲ୍ ଆଣିଲା ଗ୍ରାହକଙ୍କ ପାଇଁ ଫ୍ରି ସର୍ଭିସ୍। ପୁଡୁଚେରୀରେ ବିଏସ୍ଏନ୍ଏଲ୍ ତିନୋଟି ନୂତନ ମାଗଣା ସେବା ଆରମ୍ଭ କରିଛି। ଏଥିରେ mobile free internet, national WiFi roaming service ଏବଂ ଫାଇବର ଆଧାରିତ ଇଣ୍ଟରନେଟ୍ ଟିଭି ସେବା ସାମିଲ ରହିଛି। ଏହି ସେବା ମାଧ୍ୟମରେ ଏହି ଟେଲିକମ୍ କମ୍ପାନୀ ଏହାର ଗ୍ରାହକ ତଥା ଅନ୍ୟ ଟେଲିକମ୍ ଅପରେଟରମାନଙ୍କ ପାଇଁ ସଂଯୋଗ ଏବଂ ମନୋରଞ୍ଜନ ବିକଳ୍ପକୁ ଦେବାକୁ ଚାହୁଁଥିବା କଥା କୁହାଯାଇଛି। ବିଏସ୍ଏନ୍ଏଲ୍ ଏହାର ଜାତୀୟ ୱାଇଫାଇ ରୋମିଂ ସୁବିଧା ଗ୍ରାମାଞ୍ଚଳକୁ ବିସ୍ତାର କରିଛି। ମନାଡ଼ି ପାଟୁ ଭାରତର ଦ୍ୱିତୀୟ ଗ୍ରାମ ହୋଇପାରିଛି, ଯେଉଁଥିରେ ୱାଇଫାଇ ସୁବିଧା ସମ୍ପୂର୍ଣ୍ଣ ଉପଲବ୍ଧ। ଏ ସେବା ସହିତ ବିଏସ୍ଏନ୍ଏଲ୍ ଏବଂ ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକର ଗ୍ରାହକମାନେ ୱାଇଫାଇ ହଟସ୍ପଟ୍ ନେଟୱାର୍କ ମାଧ୍ୟମରେ କୌଣସି ବାଧାରେ ଇଣ୍ଟରନେଟ୍ ସେବା ପାଇପାରିବେ। ବିଏସ୍ଏନ୍ଏଲ୍ ଫାଇବର ଇଣ୍ଟରନେଟ୍ ଗ୍ରାହକମାନେ ଯେକୌଣସି ବିଏସ୍ଏନ୍ଏଲ୍ ୱାଇଫାଇ ହଟସ୍ପଟ୍ କିମ୍ବା ସାରା ଦେଶରେ ବିଏସ୍ଏନ୍ଏଲ୍ ଫାଇବର ଇଣ୍ଟରନେଟ୍ ସଂଯୋଗରୁ ସେମାନଙ୍କର ଘରର ୱାଇଫାଇ ସହିତ ସଂଯୋଗ କରିପାରିବେ। ଏଥିପାଇଁ କେବଳ ସେମାନଙ୍କ ଘର ଡାଟା ଆକାଉଣ୍ଟରୁ ଟଙ୍କା କଟାଯିବ। ଫାଇବର ଇଣ୍ଟରନେଟ୍ ଥିବା ଗ୍ରାହକମାନେ ସର୍ବସାଧାରଣ ସ୍ଥାନରେ କିମ୍ବା ଅନ୍ୟାନ୍ୟ ବିଏସ୍ଏନ୍ଏଲ୍ ଫାଇବର ଘରେ ୱାଇଫାଇ ବ୍ୟବହାର କରିପାରିବେ। ଏହା ବ୍ୟତୀତ ବିଏସ୍ଏନ୍ଏଲ୍ ପୁଡୁଚେରୀରେ ଏକ ମାଗଣା ଇଣ୍ଟରନେଟ୍ ଟିଭି ସେବା ଆରମ୍ଭ କରିଛି। ଏଥିରେ 300ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ ଏବଂ ବିଭିନ୍ନ ପ୍ରକାରର ଚାହିଦା ଉପଲବ୍ଧ। ତଥାପି ଏ ସେବା କେବଳ ସମସ୍ତ ବିଏସ୍ଏନ୍ଏଲ୍ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ମାଗଣା ଅଟେ। ପୁଡୁଚେରୀରେ ଏହାର ଫାଇବର ଇଣ୍ଟରନେଟ୍ ଗ୍ରାହକଙ୍କ ପାଇଁ ବିଏସ୍ଏନ୍ଏଲ୍ ଏକ ମାଗଣା ଟିଭି ସେବା ଆରମ୍ଭ କରିଛି। ଏ ସେବାରେ 500ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ ମଧ୍ୟ ରହିଛି। Bureau report, news 18 Odisha.